ମହାନଦୀ ଜଳ ବିବାଦ ମାମଲାରେ ଇଏ ବଡ଼ ଅପଡେଟ୍, ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଗତକାଲି ଆଲୋଚନା ହୋଇଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଖୁବଶୀଘ୍ର ମହାନଦୀ ଜଳ ବିବାଦ ତୁଟିବାର ଆଶା ରହିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି, ଗତକାଲି ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖୁବଶୀଘ୍ର ଗୃହମନ୍ତ୍ରୀଙ୍କ ସହିତ ବି ଆଲୋଚନା ହେବା କଥା କହିଛନ୍ତି ସେ। ଜଳଶକ୍ତି ମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା ହେବ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଇଏ ବଡ଼ ସୂଚନା। ଦିଲ୍ଲୀରେ ଏନଡିଏ ଏବଂ ନୀତି ଆୟୋଗ ବୈଠକ ସମୟରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହିତ ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଥିବା ସେ କହିଛନ୍ତି। ଏପଟେ ଖୁବ୍ ଶୀଘ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ମଧ୍ୟ ଆଲୋଚନା ହେବ କହିଛନ୍ତି ଏବଂ ଜଳଶକ୍ତି ମନ୍ତ୍ରୀଙ୍କ ସହ ବି ଉଭୟ ରାଜ୍ୟ ମଧ୍ୟରେ ଆଲୋଚନା କରାଯିବ ଏବଂ ଯଥାଶୀଘ୍ର ମହାନଦୀ ବିବାଦ ତୁଟିବ ଇଏ ଆଶା ବଢ଼ିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି। ନୀତି ଆୟୋଗ ବୈଠକ ଦିଲ୍ଲୀରେ କରାଯାଇଥିଲା, ଯେଉଁ ବୈଠକରେ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ ଏବଂ ସେହି ସମୟରେ ଏହି ଆଲୋଚନା ହୋଇଥିବା କଥା କୁହାଯାଉଛି। ଦୀର୍ଘ ସମୟ ଧରି ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ଲାଗି ରହିଛି। ଅନେକ ସମୟରେ ଟ୍ରିବ୍ୟୁନାଲର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟ ସରକାରଙ୍କ ଭୂମିକା କେତେ ତତ୍ପରତା ଦେଖାଇବା କଥା ରାଜ୍ୟ ସରକାର, ତାକୁ ନେଇ ଆଲୋଚନା ହୋଇଛି। ଆର ଭିତରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି ଯେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି, ତେଣୁ ବିବାଦ ହୁଏତ ଶୀଘ୍ର ତୁଟିପାରେ, ଏନେଇ ଗୋଟେ ଆଶା ବର୍ତ୍ତମାନ ସମୟରେ ସଞ୍ଚାର ହେଉଛି। ଖୁବଶୀଘ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜଳଶକ୍ତି ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ମହାନଦୀ ଜଳ ବିବାଦ ମାମଲାରେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ଆଲୋଚନା ହୋଇଥିବା କଥା କୁହାଯାଇଛି, ତେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି। ମହାନଦୀ ପ୍ରସଙ୍ଗକୁ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସାମ୍ବାଦିକଙ୍କର ପାଇଁ ସମସ୍ୟା ଏବଂ ସୂଚନା ବିଭାଗର ବିଷୟରେ ଯେଉଁ ଆପଣଙ୍କର ପେନସନ୍ ଆକ୍ଟ ଏବଂ ଆଉ ଗୋଟେ
ପ୍ରୋଟେକ୍ସନ।
ଆକ୍ରିଡେସନ୍, ଏ ବିଷୟରେ ଯେଉଁ କହିଛନ୍ତି ଆକ୍ଟ ଉପରେ ମୁଁ ଏ ବିଷୟରେ ଆମେ ଆଲୋଚନା ଉଚ୍ଚସ୍ତରରେ ଆମେ କରିଛୁ, ଏ ବିଚାରରେ ଅଛି। ପେନସନ୍ ମଧ୍ୟ ଆମେ ଆଲୋଚନା କରିଛୁ, ବିଚାରାଧୀନରେ ଅଛି। ଇଏ ସକାରାତ୍ମକ ଭାବରେ ଆଲୋଚନା ହେଇଛି ଏବଂ ବାକି ଯେଉଁ ଆକ୍ରିଡେସନ୍ କଥା କହିଲେ ସେ ବାବଦରେ ମଧ୍ୟ ଆମେ ସକ୍ରିୟ ଭାବରେ ଏହାକୁ ରଖିଛୁ। ଆମେ ନିଶ୍ଚିତ ଭାବରେ ବିଚାରାଧୀନ ଯେହେତୁ ଅଛି, ଯେ ପର୍ଯ୍ୟନ୍ତ ଏ ବିଚାରାଧୀନର ଅନ୍ତ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଖୁବ୍ ଶୀଘ୍ର ବୋଲି ଆପଣ ଧରି ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ସକାରାତ୍ମକ ଭାବରେ ଟିକେ ରହନ୍ତୁ। ଆପଣ ଆମ ସରକାର କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି, ଆଉ କାମରେ ବିଶ୍ୱାସ କରି ଚାଲିଛନ୍ତି। ଏଣୁ ନିଶ୍ଚିତ ଭାବରେ ଏ କଥାକୁ ଆମେ ବିଚାରକୁ ନେଇଛୁ। ଖୁବ୍ ଶୀଘ୍ର ଏ ବାବଦରେ ଆପଣମାନେ ମଧ୍ୟ ଆପଣ ଯେଉଁ ମନରେ ଯେଉଁ ଆଶା ରଖିଛନ୍ତି ତାହା ମଧ୍ୟ ତାର ଝଲକ ପାଇବେ।
ଧନ୍ୟବାଦ।
ଧନ୍ୟବାଦ।
ଧନ୍ୟବାଦ ସାର୍। ସାର୍, ବର୍ତ୍ତମାନ ଆମେ ଶେଷ କରିବା। ଆପଣମାନଙ୍କର ଯାହା ଆଉ ପ୍ରଶ୍ନ ରହିଯାଇଛି ଟିକେ ଆପଣ ଲିଖିତ ଆକାରରେ ଆମେ ଦେଲେ ଆମେ ସାର୍, ଆଉ ଲାଷ୍ଟ ଗୋଟେ କ୍ୱେଶ୍ଚନ ସାର୍, ଯଦି ଆପଣ ଅନୁମତି ଦେବେ ଲାଷ୍ଟ।
ବଡ଼ ସୂଚନା ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯେତେବେଳେ ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ ପୁରୁଛି ଏବଂ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେତେବେଳେ ଯାହା ସବୁଠୁ ବଡ଼ ପ୍ରସଙ୍ଗ ବୋଲି ଗଣାଯାଏ ଓଡ଼ିଶାରେ ଯେ ମହାନଦୀ ଜଳ ବିବାଦ ପ୍ରସଙ୍ଗ, ଯାହା ବହୁ ଲୋକଙ୍କୁ ପ୍ରଭାବିତ କରେ, ତାକୁ ନେଇ ବଡ଼ ସୂଚନା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି ଯେ
ଶ୍ରୀ ସୌମ୍ୟଜିତ ପଟ୍ଟନାୟକ କଳିଙ୍ଗ ଟିଭି।
ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ 2 ବର୍ଷ ପୂର୍ତ୍ତି କଲେ ଏସ୍ CM ମହୋଦୟ।
ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହୋଇଛି, ଖୁବ୍ ଶୀଘ୍ର ଏ ବିବାଦ ତୁଟିବ ଏ ଆଶା ବର୍ତ୍ତମାନ ସମୟରେ ବଢ଼ିଛି।
ମୁଁ ଆଜ୍ଞା ସୌମ୍ୟଜିତ ପଟ୍ଟନାୟକ, କଳିଙ୍ଗ ଟିଭିରୁ କହୁଛି।
ଗୃହମନ୍ତ୍ରୀ, ଜଳଶକ୍ତି ମନ୍ତ୍ରୀଙ୍କ ସହିତ ମଧ୍ୟ ଖୁବ୍ ଶୀଘ୍ର ଏ ବାବଦରେ ଆଲୋଚନା ହେବ।
ମୋର ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କି ଆପଣ ଏସ୍ CM।